କଳାହାଣ୍ଡିର 13 ଗୋଟି ଅଗ୍ନିଶମ ଷ୍ଟେସନର 200 କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। 6 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନରେ କର୍ମଚାରୀଙ୍କ ସାମିଲ ଯୋଗୁଁ କୌଣସି ଅଘଟଣର ମୁକାବିଲା ପାଇଁ ସନ୍ଦେହ ସୃଷ୍ଟି ହୋଇଛି। ଯଦିଓ ଅଗ୍ନିଶମ ସେଣ୍ଟରମାନଙ୍କରେ ଅଘଟଣ ରୋକିବା ପାଇଁ ପୋଲିସ ମୁତୟନ କରାଯାଇଛି, ହେଲେ ଅଗ୍ନିଶମ କର୍ମଚାରୀଙ୍କ ପରି ତାଲିମ ପ୍ରାପ୍ତ ନଥିବାରୁ ମୁକାବିଲା କରିବା ପାଇଁ ସନ୍ଦେହ ସୃଷ୍ଟି ହୋଇଛି। ଏହି ଆନ୍ଦୋଳନ ସମୟରେ ଯଦି କିଛି ଅଘଟଣ ଘଟିଯାଏ, ତେବେ ସରକାର ଦାୟୀ ହେବେ ବୋଲି ତାଙ୍ଗିଲା ମଲ୍ଲିକ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆପଣମାନେ କେବେଠାରୁ ଏଇଟା ଆନ୍ଦୋଳନ ଆରମ୍ଭ କରିଛନ୍ତି ସାର୍? କ'ଣ ବର୍ତ୍ତମାନ ଦାବି ରଖୁଛନ୍ତି?
ଏଇଟା ସାର୍ ଆମେ ଆଜିଠାରୁ ହିଁ ଆରମ୍ଭ କରିଛୁ। ଏଇଟା ଆମର ଦାବି ହେଉଛି ପ୍ରଥମତଃ ପୁଲିସ କର୍ମଚାରୀମାନଙ୍କ ସହିତ ଅସଙ୍ଗତି ଦରମା ଯେଉଁ ଆମର 2010 ମସିହାରୁ, ସେଇଟା କେମିତି ସମାନ ହେବ, ସେ ବିଷୟରେ ଆମର ଦାବି ଗୋଟେ ଏକ ନମ୍ବର। ଦ୍ୱିତୀୟରେ ଅଛି ଆମର ଫାୟାରମ୍ୟାନ୍ ହାବିଲଦାର ଆସୋସିଏସନ, ସେଇଟା ରେଜିଷ୍ଟ୍ରେସନ ହେଇପାରୁନି ଏପର୍ଯ୍ୟନ୍ତ, ସେଇଟା କେମିତି ଆମର ସଂଘ ରେଜିଷ୍ଟ୍ରେସନ ହେବ, ସିଏ ଗୋଟେ। ତାପରେ ତୃତୀୟରେ ହେଲା ଆମର ଯେଉଁ ପେନସନ କର୍ମଚାରୀମାନେ ପ୍ରାୟ ରିଟାୟାରମେଣ୍ଟ ହେଇକରି 5-6 ମାସ ହେଇଗଲାଣି, ସେମାନଙ୍କର ପେନସନ ଏପର୍ଯ୍ୟନ୍ତ ହେଇନି, ସେଇଟା କେମିତି ତାଙ୍କର ମିଳିବ, ତୁରନ୍ତ ପ୍ରଦାନ କରାଯିବ, ସେ ବିଷୟରେ ଗୋଟେ। ତାପରେ ଚାରିରେ ହେଉଛି ଆମର ଯେଉଁ 8 ଘଣ୍ଟା ଡ୍ୟୁଟି ଦାବି ଅଛି, ଅନ୍ୟ କର୍ମଚାରୀମାନେ ଯେମିତି 8 ଘଣ୍ଟା ଡ୍ୟୁଟି ଗଲା ପରେ ତାଙ୍କର ସବୁ ରିଲାକ୍ସ ହେଉଛି, ସେଭଳି ଆମର କେମିତି ହେବ। ତା ସହିତ ଆମର କେଉଁ କେଉଁ କାର୍ଯ୍ୟରେ ନିୟୋଜିତ ରହିବେ, ସେଇଟା ଗୋଟେ ବିଧିବଦ୍ଧ ଭାବରେ ସରକାର ଘୋଷଣା କେମିତି କରିବେ।
ତ ଆପଣମାନେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ?
ହଁ, ନିଶ୍ଚିତ ରହିବ। ଆଉ ଅଛି ଆମର ଦାବି, ଆମର 6 ଦଫା ଦାବି। ଆଉ ଗୋଟେ ଦାବି ହେଉଛି ଆମର ଖାଲି ଥିବା ଏ ପଦବୀ ଗୁଡ଼ିକ କେମିତି ପୂରଣ କରାଯିବ। ଆଉ ଗୋଟେ ଆମର କ'ଣ, ହଁ, ଆମର କଣ୍ଟ୍ରାଚୁଆଲ ଯେଉଁ ପିଲାମାନେ ଅଛନ୍ତି ଅନିୟମିତ କର୍ମଚାରୀ, ତାଙ୍କୁ କେମିତି ନିୟମିତ କରାଯିବ।
ତ କଳାହାଣ୍ଡି ଜିଲ୍ଲାରେ କେତେଟା ଜାଗାରେ?
ଆମର ପ୍ରାୟ ଏଠି ଆମର ଅଛି 13ଟା ଷ୍ଟେସନ ଅଛି, 13ଟା ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଅଛି। ସେଇ ଆମର 13ଟା ଦମକଳ କେନ୍ଦ୍ରରେ ଏଇସବୁ ଆମର ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ।
ଯଦି ଏ ଭିତରେ କିଛି ଅଘଟଣ ଘଟିଯାଏ?
ଅଘଟଣ ଯଦି ହେଇଯିବ ତାହେଲେ ସରକାର ଦାୟୀ ରହିବେ। କାହିଁକି ଆମେ ତ ଆଗରୁ ପୁରା ଏଇଟା କରିକିରି ଆସୁଛୁ। ତା ପୂର୍ବରୁ ମଧ୍ୟ ଆମେ କଳା ବ୍ୟାଚ୍ ପିନ୍ଧିକିରି ତାଙ୍କୁ ସୂଚନା ଦେଇଥିଲୁ, ତାହା ମଧ୍ୟ କିଛି ବିହିତ କାର୍ଯ୍ୟକାରୀ ହେଇପାରିନଥିଲା। ତେଣୁ ବାଧ୍ୟ ହେଇକିରି ରାଜରାସ୍ତାକୁ ଆମେ ଓହ୍ଲେଇଲୁ।